ପଟ୍ଟାମୁଣ୍ଡାଇ ବ୍ଲକ ପାଲଟିଛି ମହାଦୁର୍ନୀତିର ଗନ୍ତାଘର। ନିମପୁର ଶାସନର ଗ୍ରାମରେ ଡବଲ ଗୋଟିଏ ରାସ୍ତାକୁ ଦେଖେଇ ଡବଲ ବିଲ୍ କରିନେଇଛନ୍ତି, ଆସି ପଚାରି ବୁଝନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ?
ପ୍ରଶାନ୍ତ ମହାନ୍ତି, ପଟ୍ଟାମୁଣ୍ଡାଇ ଶାସନ ଗ୍ରାମ ପଞ୍ଚାୟତ।
ଯେଉଁ ଶାସନ ଗ୍ରାମ ପଞ୍ଚାୟତର ହରିଜନ ସାହି ରାସ୍ତା ଉପରେ ଗୋଟେ ବିରାଟ ଅଭିଯୋଗ ଆସିଛି ଆଉ ବିରାଟ ଘୋଟାଲା ଆସିଛି, ସେ ବିଷୟରେ କିଛି କହିବେ?
ଆଜ୍ଞା ଦେଖନ୍ତୁ, ଶାସନ ପଞ୍ଚାୟତର ଦୀର୍ଘ ଦିନ ହେଲା ଦୁର୍ନୀତିର ପେଡ଼ି ଖୋଲି ଖୋଲିକି ଚାଲିଛି। ଆଉ ପ୍ରତ୍ୟେକ ମାସରେ କହିବାକୁ ଗଲେ ଗୋଟେ ଗୋଟେ ଅଭିଯୋଗ ବାହାରୁଛି ଏବଂ ଯେଉଁ ଅଭିଯୋଗର କି ସୀମାହୀନ ଦୁର୍ନୀତି ଉପରେ ଅଭିଯୋଗ ଅଛି। ତ ଏହା ପୂର୍ବରୁ ଆମେ ପଞ୍ଚାୟତବାସୀ, ଆମର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ଥିଲେ, ଲେଡି ଥିଲେ, ତ ତାଙ୍କ ଟାଇମ୍ରେ ଆମେ ଦେଇଥିଲୁ ପୋଖରୀ ସଫା ଦୁର୍ନୀତି, ପାଣି ଟ୍ୟାଙ୍କର ଦୁର୍ନୀତି ଏବଂ ଆହୁରି ଚାନ୍ଦିନୀ ନିର୍ମାଣ ଦୁର୍ନୀତି, ଏଭଳିଆ ଅନେକ ଦୁର୍ନୀତିର ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଏବଂ ବିଡ଼ିଓଙ୍କୁ ଦିଆଯାଇଥିଲା, ଯାହାର କି ସମାଧାନ ଏବେ ପର୍ଯ୍ୟନ୍ତ ବି ହେଇପାରି ନାହିଁ। ଏପର୍ଯ୍ୟନ୍ତ ବି ବିଡ଼ିଓ ସେଥିପାଇଁ ଚୁପ୍ ଅଛନ୍ତି। ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନି। ବର୍ତ୍ତମାନ ପୁଣି ଦେଖାଯାଇଛି, ଗତ ମାସରେ ଆମର ଗୋଟିଏ ବିଲ୍ କରାହେଇଛି ଗୋଟେ ଭାଉଚରରେ ଯେ ଆମର ଯେଉଁ ଜିପି ଫଣ୍ଡରୁ କରାଯାଇଛି, ପଞ୍ଚାୟତର ହରିଜନ ସାହି ପାଖରୁ କେନାଲ ରାସ୍ତା ପର୍ଯ୍ୟନ୍ତ ଉପରେ ବିଲ୍ ଗୋଟେ କରାଯାଇଛି 4,28,000 ଟଙ୍କାର। ତ ଏ ସମ୍ପର୍କରେ ଆମେ ପିଓଙ୍କୁ ପଚାରିଥିଲୁ ଯେ କାମଟା କେଉଁଠି ହେଉଛି ଆଉ ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି? ନା, ହଁ ଜାଣିଛି। ଆପଣ କର୍ମକ୍ଷେତ୍ରକୁ ଯାଇଛନ୍ତି, ଦେଖିଛନ୍ତି, ସାଇଟ୍ ଭିଜିଟ୍ କରିଛନ୍ତି? ନା, ହଁ ସାଇଟ୍ ଭିଜିଟ୍ କରିଛି ଆଉ ମୋ ପାଖରେ ବି ତାର ଫଟୋ ଅଛି, ସୂଚନା ଫଳକ ଫଟୋ ଅଛି, ମୁଁ ଆପଣଙ୍କୁ ଦେଇଦେବି, ମୁଁ ଘରେ ଅଛି, ବାହାରେ ଆପଣ ବାହାରେ ପହଞ୍ଚିଲା ପରେ ଅଫିସରୁ ଦେଇଦେବି। କିନ୍ତୁ ଆମେ ତାଙ୍କୁ 2 ଦିନ ଅପେକ୍ଷା କଲା ପରେ ଆଜି ଯେତେବେଳେ ସେ ଅଫିସକୁ ଆସିଲେ, ଗ୍ରାମବାସୀ ଯାଇ ତାଙ୍କୁ ଭେଟିଥିଲେ। ସିଏ କିନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କୁ କହିବା କଥା ଯେ ସେଥିରେ ମୁଁ ସମ୍ପୃକ୍ତ ନାହିଁ, ମୋ ଆକାଉଣ୍ଟକୁ ଖାଲି ପଇସା ଆସିଛି, ଆପଣଙ୍କର ଯାହା ପଚାରିବାର ଅଛି ବିଡ଼ିଓଙ୍କୁ ପଚାରନ୍ତୁ, ଜେଇଙ୍କୁ ପଚାରନ୍ତୁ, ନହେଲେ ଏଇଙ୍କୁ ପଚାରନ୍ତୁ। ତାପରେ ଆହୁରି ବି ଗ୍ରାମବାସୀଙ୍କୁ ସେ କହିଛନ୍ତି ଯେ ପଇସା ମୁଁ ଉଠେଇଛି, ମୋ ଆକାଉଣ୍ଟକୁ ଆସିଛି, ମୁଁ ସେ ପଇସା ସରପଞ୍ଚଙ୍କୁ ଦେଇଦେଇଛି। ତ ସେ ଜିନିଷ ଯାହା ଆପଣ ଯାଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ମୋର ଏଥିରେ କୌଣସି ଅଭିଯୋଗ ନାହିଁ। ତାହେଲେ ଆମର ଆଜ୍ଞା କହିବା କଥା, ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେ 3 ଦିନ ହେଲା କହୁଥିଲେ ମୁଁ କର୍ମକ୍ଷେତ୍ରକୁ ଯାଇଛି, ଭିଜିଟ୍ କରିଛି, ଦେଖିଛି, ଫଳକ ଅଛି, ତାହେଲେ ଆଜି ସେ ଲୁଚୁଛନ୍ତି କାହିଁ? ଆଜି ବି ସେ ଯେତେବେଳେ ଗ୍ରାମବାସୀ ପଚାରିଛନ୍ତି, ତାପରେ ପରେ ଅଫିସ ଛାଡ଼ିକି ଫେରାର ହେଇଯାଇଛି।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯଦି ଜେଇ ଏଠି ଯେଉଁ ଶାସନ ପଞ୍ଚାୟତର ଯେଉଁ ହରିଜନ ସାହିରେ ଯେଉଁ କାମ ହେଉଛି, ଜେଇ ଯେତେବେଳେ ଲୁଚୁଛନ୍ତି, ଯେତେବେଳେ ବିଡ଼ିଓ ଲୁଚୁଛନ୍ତି, ଯେତେବେଳେ ଆପଣଙ୍କର ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଲୁଚୁଛନ୍ତି, ଏଠୁ ଜଣାପଡ଼ୁନି ତ ଏଠି ଡବଲ ବିଲ୍ର ଘୋଟାଲା ହେଇଛି?
ଆଜ୍ଞା, ଏଠି ସବୁ ଜିନିଷ, ଯେତେକ ଜିନିଷ ଦେଖାଯାଇଛି, ଯେଉଁ ଦୁର୍ନୀତିକୁ ଏମାନେ କ'ଣ କରନ୍ତି, ଯେମିତି ଆଜ୍ଞା ଗୋଟେ ଇନ୍ଦିରା ଆବାସ ଦେଖାଇକି 25ଟା ଲୋକର ଇନ୍ଦିରା ଆବାସ ଫଟୋ ଉଠା ହେଉଥିଲା ଆଗରୁ, ଏବେ ବି ସେଇ କାମ ଚାଲିଛି। କୌଣସି ଗୋଟେ ପୁରୁଣା କାମକୁ ଦେଖେଇକି ପୁଣି ତା ଉପରେ ନୂଆ ବିଲ୍ କରାଯାଉଛି।
ଯାହା ଏଥିରୁ ଜଣାପଡ଼ୁଛି, ଖାଲି ତ ଗୋଟେ ଅଫିସର ଚାହିଁଲେ ତ ଦୁର୍ନୀତି ହେଇପାରିବ, ଗୋଟେ ଜେଇ ଚାହିଁଲେ ଦୁର୍ନୀତି ହେଇପାରିବନି। ଏଥିରେ ସରପଞ୍ଚଙ୍କର ବି ହାତ ଥିବା ଦରକାର, ନେତାଙ୍କର ବି ହାତ ଥିବା ଦରକାର।
ଆଜ୍ଞା, ଜନପ୍ରତିନିଧିଙ୍କର ପ୍ରଚ୍ଛନ୍ନ ହାତ ରହିଛି। ସେ ନିଜେ ହିଁ କହିଛନ୍ତି ଯେ କି ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ, ଆଉ ସେ କହିଛନ୍ତି ଯେ ମୁଁ ପଇସା ଉଠେଇକି ସରପଞ୍ଚଙ୍କୁ ଦେଇଛି, ଏଥିପାଇଁ ମୁଁ ବି ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଛି, ସେ ମୋ ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଛନ୍ତି ବୋଲି।
ଯେଉଁ ରାଜ୍ୟ ସରକାର ତ ବର୍ତ୍ତମାନ ଏଇଖିଣା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବର୍ତ୍ତମାନ ଭିଜିଲାନ୍ସରେ ତଦନ୍ତ କରିକି ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ଗିରଫ କରୁଛନ୍ତି, ଆପଣଙ୍କ ରାଜ୍ୟ ସରକାରଙ୍କ ଉପରେ କ'ଣ ରହିବ ମତ?
ଆଜ୍ଞା, ରାଜ୍ୟ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। ଏବେ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁମାନଙ୍କର ଦୁର୍ନୀତିର ପେଡ଼ି ଖୋଲୁଛୁ, ଆମେ ତାଙ୍କୁ ସବୁ ପ୍ରକାର ପ୍ରମାଣ ଦେବାକୁ, ସାକ୍ଷୀ ଦେବାକୁ ପ୍ରସ୍ତୁତ ରହିଛୁ। ଆଉ ସେମାନେ ତାଙ୍କ ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ, ଆମେ ସମସ୍ତ ପ୍ରକାର ସାକ୍ଷୀ ପ୍ରମାଣ ଯୋଗାଇ ଦେବୁ।
ଆପଣଙ୍କ ପରିଚୟ?
ଅର୍ଜୁନ କୁମାର ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମବାସୀ ବୃନ୍ଦ।
ଏଇ ଯେଉଁ ଶାସନ ପଞ୍ଚାୟତରେ ଗୋଟେ ଘୋଟାଲା ଆସିଛି ଯେ କି ଡବଲ ବିଲ୍ ସାଙ୍କସନ୍ ହେଇଛି। ଗୋଟେ ରାସ୍ତା ଚକାଚକ ଦେଖାଉଛି, କିନ୍ତୁ ସେଇ ରାସ୍ତା ଉପରେ ଡବଲ ବିଲ୍ ସାଙ୍କସନ୍ ହେଇଛି। ସେଇଟା ହେଉଛି ଶାସନ ପଞ୍ଚାୟତ ହରିଜନ ସାହି। ଆପଣ ଯେହେତୁ ବାସିନ୍ଦା, ଆପଣ କ'ଣ ମତ ରଖିବେ ଯୋଉ ଦୁର୍ନୀତି ବିଷୟରେ?
ଆମ ଶାସନ ପଞ୍ଚାୟତ ସବୁବେଳେ ଦୁର୍ନୀତି ଚାଲିଛି, କିନ୍ତୁ ଆଜି ଆମେ ଗ୍ରାମବାସୀଙ୍କ ତରଫରୁ 8-10 ଜଣ ଯାଇଥିଲୁ ଆଉ ଯିଏ ଆମର ପିଓ ଅଛନ୍ତି, ତାଙ୍କୁ ପଚାରିଲୁ କି ସାର୍, ଆପଣ କାଲି ପ୍ରତି ଉତ୍ତର ଦେଇଛନ୍ତି ଯେ କି ଇଏ କାମଟି ଏଠାରେ ଫଳକ ମରା ହେଇଛି, କାମ ହେଇଛି, ସେ ବାବଦ ଆମେ ପଚାରିଲୁ। ସେ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, ମୁଁ ଏ ବିଷୟରେ କିଛି ଜାଣିନି, ଆପଣ ଯାଆନ୍ତୁ ବିଡ଼ିଓକୁ ପଚାରନ୍ତୁ ଆଉ ଜେଇକି ପଚାରନ୍ତୁ, ଆଉ ଏ ବାବଦରେ ମୁଁ କିଛି ଜାଣିନି।
ତାହେଲେ ଏଥିରୁ ଜଣା ପଡୁଛି, ଯେତେବେଳେ ପିଓଆଇ କହୁଛି ମୁଁ କିଛି ଜାଣିନାହିଁ, ଆପଣ ବିଡିଓଙ୍କୁ ପଚାରନ୍ତୁ, ଜେଇଙ୍କି ପଚାରନ୍ତୁ। ଏଥିରୁ ଜଣା ପଡୁନି ଏ ଯୋଉ ଘୋଟାଲାରେ ନେତାଙ୍କ ପାଖରୁ ଆରମ୍ଭ କରି ବିଡିଓ, ଜେଇ, ଏଇ ସମସ୍ତେ ସମ୍ପୃକ୍ତ ଅଛନ୍ତି ଜଣା
ସମସ୍ତ ପଞ୍ଚାୟତରେ ଶାସନ ପଞ୍ଚାୟତ ଦୁର୍ନୀତି ସମସ୍ତ ସମ୍ପୃକ୍ତ ଅଛନ୍ତି ଆ ଦେହରେ। ନିଶ୍ଚିନ୍ତ।
ଆପଣ କଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ଏଇଭଳି ତ ଯେତେ ଦାବି ରଖିଲେ କୌଣସି କେହି ପ୍ରଶାସନ କିଛି ଶୁଣୁନାହାନ୍ତି। ପ୍ରତି କ୍ଷେତ୍ରରେ ଆମେ ପଞ୍ଚାୟତରେ ଦାବି କରି ଆସିଛୁ। ଏଇଭଳି ଶାସନ ପଞ୍ଚାୟତରେ ପଟ୍ଟାମୁଣ୍ଡାଇ ବ୍ଲକରେ ବୋଧେ ସବୁଠାରୁ ଅଧିକା ଦୁର୍ନୀତିର ଗନ୍ତାଘର ପାଲଟିଛି ଶାସନ ପଞ୍ଚାୟତ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କେହି
ଯଦି ଆପଣଙ୍କର ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏଇ ଯୋଉ ହରିଜନ ସାହି ରାସ୍ତା ଉପରେ, ଆପଣ କଣ ଆନ୍ଦୋଳନକୁ ଓହ୍ଲେଇବେ?
ଆମେ ପୁଣି ବ୍ଲକରେ ଆନ୍ଦୋଳନ କରିବୁ ନିଶ୍ଚିନ୍ତ।
ଆପଣଙ୍କ ପରିଚୟ?
ରମାକାନ୍ତ ଦାସ, ଶାସନ ପଞ୍ଚାୟତ।
ଆପଣ ଜଣେ ବୁଦ୍ଧିଜୀବୀ, ଜଣେ ସମାଜସେବୀ, ତା ସହିତ ଆପଣଙ୍କର ଚିନ୍ତାଧାରା ବି ଅଛି। ଯେତେବେଳେ ଶାସନ ପଞ୍ଚାୟତରେ ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସୁଥିଲା ବେଳେ ଏବେ ହରିଜନ ସାହି ରାସ୍ତା ଉପରେ ଡବଲ ବିଲ୍ର ଗୋଟେ ଦୁର୍ନୀତି ଅଭିଯୋଗ ଆସିଛି, ଆପଣ ଏଇଟା ଖବର ପାଇଥିବେ। କିନ୍ତୁ ଆ ଉପରେ ଆପଣ ମତ କ'ଣ ରଖୁଛନ୍ତି?
ଦୁର୍ନୀତି କହିଲେ ତ ଆଉ ଦୁର୍ନୀତିର ସଂଜ୍ଞା ବି ବଦଳିଗଲାଣି। ଦୁର୍ନୀତି ଏବେ ଖଜୁରୀ ଗଛ ପାଲଟି ଯାଇଛି ଆଜ୍ଞା। ଆମ ଅଞ୍ଚଳରେ ଗୋଟିଏ ପାହାଚ ପାହାଚ ଯେମିତି କହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମ ପଞ୍ଚାୟତର କେଉଁଠି ପୋଖରୀ ଅଛି ତ ପୋଖରୀ ନାହିଁ, ପୋଖରୀ ସଫା ହେଉଛି। ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆ ନାଁରେ ବିଲ୍ ହେଉଛି। ସାନିଟେସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କାରେ ବିଲ୍ ହେଉଛି। ଆଉ ଆମେ କେଉଁ ଦୁର୍ନୀତି କଥା କହିବୁ? ଆଉ ପଞ୍ଚାୟତ ଲୋକ ଥକି ପଡ଼ିଲେଣି ଆଜ୍ଞା। ଏ ଦୁର୍ନୀତି, ସରପଞ୍ଚଙ୍କର ଦୁର୍ନୀତିର ଗହିର ଖୋଳୁ ଖୋଳୁ। ଆଉ କେଉଁ ଦୁର୍ନୀତିକି ଆମେ ଜଗିବୁ? ଆମ ପାଖରେ ସାଧାରଣ ଜନତା ପାଖରେ ଏତେ ସମୟ କେଉଁଠୁ ଆସିବ ଯେ କି ସେ ପଞ୍ଚାୟତରେ ଏମିତି ଦୁର୍ନୀତିକି ଧରିବ?
ଯେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକର ବିଡିଓ ନୂଆ କରି ଜଏନ୍ କଲେ, ସେତେବେଳେ ସେ କହିଥିଲେ ମୁଁ ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ। କିନ୍ତୁ ବର୍ତ୍ତମାନ ତ ତାଙ୍କ ଆଖି ଆଗରେ ଡବଲ ବିଲ୍ର ଦୁର୍ନୀତି ଆସୁଛି। ସେତେବେଳେ ଆପଣ ବିଡିଓକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କ'ଣ ଆଉ କହିବୁ? ଆମେ ତ 5 5 6 6ଟା ଦେଇକିନି ଆମେ ଏପର୍ଯ୍ୟନ୍ତ ନିରାଶରେ ଅଛୁ। ତଥାପି ମାନେ ଅଛି ତାଙ୍କ ଉପରେ ଆଶା ଭରସା ଅଛି ପ୍ରଶାସନ ଉପରେ କି ସେ ଆର ଯଦି ତଦନ୍ତ କରିକିନି ଯଦି ଗ୍ରାମବାସୀମାନଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ନିଶ୍ଚୟ କିଛି ସୁଫଳ ମିଳିବ। ଗାଁ ଲୋକ କିଛି ଅସୁବିଧାରୁ ଟିକେ ଭଲ ଲାଭ ପାଇବେ।
ନା, ଏ ଯୋଉ ପଞ୍ଚାୟତ, ଏଇ ଯୋଉ ପଟ୍ଟାମୁଣ୍ଡାଇ ବ୍ଲକ 3-4 ବର୍ଷ ଭିତରେ ହେଲାଣି ଖାଲି ଦୁର୍ନୀତି ଉପରେ ଦୁର୍ନୀତିର ଛାପ ବାଜି ଚାଲିଛି। ଆପଣ ରାଜ୍ୟ ସରକାର ଦାବି କରନ୍ତୁ ଯେ କି ଭିଜିଲାନ୍ସ ତଦନ୍ତ ହେବ କି ନାହିଁ, ଆପଣ କ'ଣ ଦାବି ରଖୁଛନ୍ତି ରାଜ୍ୟ ସରକାର ପାଖରେ?
ଭିଜିଲାନ୍ସ ତଦନ୍ତ ତ ଆମର ତିନି ଚାରିଟା କେସ୍ ଉପରେ ଆମେ ଦେଖି ସାରିଲୁଣି, ଆଉ ସେ ସେମିତି ଅଧା ପନ୍ତୁରା ହେଇ ରହିଛି। କିନ୍ତୁ ଏବେ ଆମେ ଯଦି ବ୍ଲକ ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ବାଧ୍ୟ ହେଇକିରି ଆମେ ଭିଜିଲାନ୍ସର ଆଶ୍ରୟ ନେବୁ। ଏବଂ କ'ଣ ଆ ଦେହରେ ତ ନେତା ଠାରୁ ମନ୍ତ୍ରୀ ଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ରହୁଛନ୍ତି। ଆମେ କାହା ବିରୁଦ୍ଧରେ କେଉଁଠି ଯାଇକିରି ଆନ୍ଦୋଳନ କରିବୁ କି ସ୍ୱର ଉଠେଇଲେ ଆମ କଥା କିଏ ଶୁଣିବ, ତାରି ଅପେକ୍ଷାରେ ରହିଛି।
ବର୍ତ୍ତମାନର ବିଧାୟକ କ'ଣ ପାଇଁ ତାକୁ ସ୍ୱର ଉତ୍ତୋଳନ କରୁନାହାନ୍ତି? ଯେ ଆପଣଙ୍କ ରାଜନଗର ନିର୍ବାଚନ ମଣ୍ଡଳ ବିଧାୟକ, ସେ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି ଏଭଳିଆ ଦୁର୍ନୀତି ଉପରେ?
ବିଧାୟକ ଆଉ କ'ଣ ସ୍ୱର ଉତ୍ତୋଳନ କରିବ ନା, ତାକୁ ତ ଆଉ କିଛି ଦେଖାଯାଉନି। କେବଳ ଫଳକ ଲଗେଇବା ଛଡ଼ା ଆଉ ପିସି ଖାଇବା ଛଡ଼ା ତାଙ୍କୁ ତ ଆଉ କିଛି ଦେଖାଯାଉନି। ଆଉ ତାଙ୍କର ତ ବୋଧେ ରାଜନୀତିର 5 ବର୍ଷ ପୁରା ହେଇଯିବ ବୋଧେ ଏଇ ଫଳକ ଲଗେଇକିନି ପିସି ଖାଇବାରେ। ଆଉ କାମ କେଉଁଠି ହେଲା ନହେଲା, କେଉଁଠି କ'ଣ କେମିତି ହେଲା, ତାକୁ ଆଉ କୌଣସି ତଦାରଖ ନାହିଁ। ଆଉ ତାକୁ ତ ଆମେ ତ ଗୁହାରି କଲେ ସିଏ ତ ଆମଠାରୁ ଆହୁରି ନିରାଶୟ ବୋଲି ସିଏ ଭାବୁଛି, ମୁଁ ବି କ'ଣ କରିପାରିବି।
ଧନ୍ୟବାଦ।